କ'ଣ ନେଇକି ଆସିଛନ୍ତି ଟିକେ ଦେଖିବା।
ଜୀବନରେ ଫାର୍ଷ୍ଟ ଟାଇମ୍ ଏ ନେଲ୍ସ ଟ୍ରାଏ କରୁଥିଲି, କିନ୍ତୁ କ'ଣ ହେଲା ମୋ ସହିତ, ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ମୋର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ସକାଳୁ ସକାଳୁ ଦେଖନ୍ତୁ, ପାଗଟା ପୁରାପୁରି ମସ୍ତ ଦେଇଥିଲା। ବାହାରେ ପ୍ରବଳ ଜୋରେ ବର୍ଷା ହେଉଥିଲା। କେତେ ଦିନ ଗରମ ପଡ଼ିଯାଇଥିଲା, ତ ଥଣ୍ଡା ପଡ଼ିଯିବାରୁ ବହୁତ ବଢ଼ିଆ ଲାଗୁଥିଲା। ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ କାମ ସାରି ମୁଁ ଚାଲିଗଲି ମୋ ରୋଷେଇ ଘରକୁ। ଆଉ ଆମ ସ୍ତ୍ରୀ ଲୋକଙ୍କର ରୋଷେଇ ଘରେ ପ୍ରବଳ କାମ, ତ ମୁଁ ସକାଳୁ ସକାଳୁ ସେ ରୋଷେଇ ଘରକୁ ଚାଲିଗଲି। ଆଉ ଥଣ୍ଡା ଥଣ୍ଡା ପାଗକୁ ମୁଁ ଏନ୍ଜୟ କରୁଥିଲି। ତା ସହିତ ବସେଇ ଦେଇଥିଲି ମୋର ଗରମା ଗରମ ଚାହା। ଆଉ ବର୍ଷା ପାଗକୁ ସକାଳୁ ସକାଳୁ ଚାହା ନହେଲେ କ'ଣ ଚଳିବ? ତ ଚାହା ଟିକେ ବସେଇ ଦେଇଥିଲି। ଯେହେତୁ ଏଥିରେ କ୍ଷୀର ଥିଲା, ମୁଁ ଏଥିରେ ବି ବସେଇ ଦେଇଛି। ଆଉ ଗୋଟେ ସସ୍ପେନ୍ ମୁଁ କରିଲିନି। ସେପଟେ ଚାହା ଫୁଟିବା ସମୟରେ ମୁଁ ମୋର ଲାଗି ପଡ଼ିଲି ସକାଳେ ଜଳଖିଆ ପ୍ରସ୍ତୁତିରେ। ତ ମୁଁ ମୋର ଆଳୁ ଫାଳୁ ଟିକେ କଟାକଟି କରିଦେଉଛି, କାରଣ ବୁଟ ବତୁରେଇ ଦେଇଥିଲି, ସେଇଟା ତରକାରୀ କରିବି ଆଉ ଚକୁଳି କରିବି। ଏପଟେ ମୁଁ ରାତିରେ ବତୁରେଇ ଦେଇଥିଲି ମିସିରି, ତ ସକାଳୁ ଉଠିଲେ ମିସିରି ପାଣି ଟିକେ ପିଏ। ଦେଖନ୍ତୁ, ସେପଟେ ଚା ବସେଇଛି, ଏପଟେ ପେଟ ଥଣ୍ଡା କରିବାକୁ ପୁଣି ମିସିରି ପାଣି ବି ପିଆ ହେଉଛି। ଆଉ ସକାଳୁ ସକାଳୁ ୟାଙ୍କ ସାଙ୍ଗ ପଳେଇ ଆସିଥିଲେ ଖବର ନ ଦେଇ, ଫରମାଇଶ କିଛି ବି ନାହିଁ।
ଷ୍ଟିଲ୍।
ଆଗରୁ ନା ସବୁବେଳେ ଆମର ଭିଡ଼ିଓ ଦେଖିବେ, ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପୁରୁଣା ଭିଡ଼ିଓ ଯାଇ ଦେଖିବେ ଆମର କେତେ ଟି ପାର୍ଟି ହେଉଥିଲା। ତ ଏବେ ସେ ଟି ପାର୍ଟି ପୁରା କମିଯାଇଛି। ଆଉ ସେ ତାଙ୍କ ଗାଁକୁ ଯିବାକୁ ଆମ ସମସ୍ତଙ୍କୁ ଡାକୁଛନ୍ତି। ଏ ଯେଉଁ ଭାଇ ଡାକିବାକୁ ଆସିଥିଲେ ୟାଙ୍କୁ, ଇଏ ସେତେବେଳୁ ଯାଇଛନ୍ତି। ସକାଳ ଜଳଖିଆ ଖାଇସାରି ମୋର ଖରାବେଳ ରୋଷେଇ ହେଲାଣି, ସେ ପର୍ଯ୍ୟନ୍ତ ବି ଆସିନଥିଲେ।
କରୁଛି ବେସନ ତରକାରୀ। ଆଉ ଏଠି ବେସନ ପୁରା ବଢ଼ିଆ ସଫ୍ଟ ହେଇଛି, ପୁରା ସଫ୍ଟ। ଦେଖନ୍ତୁ, ତା ଭିତରେ ପୁରା ନରମ, ପୁରା ବଢ଼ିଆ ବେସନ। ମୁଁ କେମିତି ଜନ୍ତେ ସେଇଟା ମୁଁ କହିବି ଭିଡ଼ିଓରେ। ମୋ ସ୍ୱାମୀ ଆସିଗଲେ, କ'ଣ ନେଇକି ଆସିଛନ୍ତି ଟିକେ ଦେଖିବା। କ'ଣ ନେଇକି ଆସିଛନ୍ତି? ଆ ଭିତରେ ଲାଗୁଛି ସୁନପାମ୍ପୁଡ଼ି ଥିଲା ଭଳିଆ। ଦେଖିବା କ'ଣ ଅଛି। ହେ, ଖଜୁରୀ କୋଳି। ଖଜୁରୀ ନା କ'ଣ? ହଁ, ଖଜୁରୀ କୋଳି ତ। ଏଇଟା ଚିରିବ? ଆସିଲାଟା ଆଗକୁ ଟିକେ ଆଗକୁ ଆଇଲ। ଖୋଲ, ଖୋଲି ପାରୁନି ମୁଁ ଗୋଟା ହାତରେ। ଯେଉଁଦିନ ଜଳଖିଆ ହେବ ତମେ କୁଆଡ଼େ ପଳାଅ? ବୁଲିବାକୁ ଯାଇଥିଲ? ଛି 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 ଛି, ଏ କେଉଁ ଦିନକର କୋଳି, ମୁଁ ଖାଇବିନି। ଇଏ କ'ଣ ଏମିତି ଫିମ୍ପି ହେଇଗଲାଣି? ନାଇଁ, ଏମିତିଆ ଦେଖି ଗୋଟେ ଖାଇବା। ଏଥିରେ କିଛି ଦିଆହେଇନି, ଯେଉଁ ଗୁଡ଼ ପାଗ ଯେଉଁ ହୁଏ, ପୁରା କିଛି ଦିଆହେଇନି, ପୁରା ଶୁଖିଲା ନା, ଏତେ ଶୁଖିଲା। ଖାଇଦେବା ଟିକେ। ଭଲ। ନା, ଏଇଟା ବହୁତ ଦିନ ଖାଏ, ଏଇଟା ସବୁବେଳେ ଖାଏ, ଗୋଟେ ଖାବେନି। ବଢ଼ିଆ ଲାଗୁଛି। ମୋତେ ଟିକେ ଦେ ଧନ, ଦେ ମୋତେ ଟିକେ ଦେ, ଗୁନୁ ଟିକେ ଦେ, ଦେ ମୋତେ ଟିକେ ଦେ, ଦେ। ବଢ଼ିଆ ଟେଷ୍ଟି ଲାଗୁଛି, ଦେ ମୋତେ। ନା ମା କହିଲେ ତ ଅଧା ଖାଇଦେବୁ, ତାକୁ ଥଣ୍ଡା ଧରିବ ବୋଲି। ସେ କହୁଛି କି ତୁ କାମୁଡ଼ିବୁନି। ସେ ବହୁତ ଚାଲାକ ନା।
ଲାଷ୍ଟରେ ବଳିଥିବା ଏତିକି ଆଇସ୍କ୍ରିମ୍ ସେ ମୋତେ ଧରେଇଦେଲା। ସେ କହିଲା, ମୁଁ ଆଉ ଖାଇବିନି, ତୁ ଖାଇଦେ। ଖରାବେଳେ ତ ଆପଣ ଦେଖିଥିଲେ ମୁଁ କରିଥିଲି ଖାଲି ବେସନ ତରକାରୀ, ତା ସହିତ ବି କରିଥିଲି ଭେଣ୍ଡି ଭଜା ଆଉ କରିଥିଲି ଆମ୍ବ ଖଟା। ବେସନଟା ସତରେ ଏତେ ସଫ୍ଟ ହେଇଥିଲା, ପୁରା ଝୋଳ ସବୁ ପିଇ ଦେଇଥିଲା। ତାପରେ ଖିଆପିଆ ସରିଲା ପରେ ମୁଁ ଚାଲିଲି ନେଲ୍ସ ଲଗାଇବାକୁ, କିନ୍ତୁ କ'ଣ ହେଲା ମୋ ସହିତ ଦେଖନ୍ତୁ। ମୁଁ କେବେଠୁ ନେଲ୍ସ ମଗେଇକି ରଖିଥିଲି ଫ୍ଲିପକାର୍ଟରୁ, କିନ୍ତୁ ଲଗେଇବାର କେବେ ସୁଯୋଗ ମିଳିନଥିଲା। ଆଉ ତା ସହିତ ଯେଉଁ ଗ୍ଲୁଟା ଥିଲା, ସେଇଟା ମୋର ସରିଯାଇଥିଲା, କୌଣସି କାରଣରୁ ଶୁଖି ବି ଯାଇଥିଲା। ତ ସେଥିପାଇଁ ମୁଁ କହିଲି, ଏଇ ଯେଉଁ ଫେଭିଷ୍ଟିକ୍ ଆଣିଛନ୍ତି, ମୁଁ ସେଇଥିରେ ଲଗେଇବାକୁ ଚେଷ୍ଟା କରିବି ବୋଲି। ତ ମୁଁ ଏବେ ସବୁ ନେଲ୍ସ ଗୁଡ଼ା ସବୁ ସିଲେକ୍ଟ କରି ରଖିଦେବି, କେଉଁ ନଖ ପାଇଁ କେଉଁଟା, ମାନେ କେଉଁ ହାତ ପାଇଁ କେଉଁଟା ଲଗେଇବି। ଦେଖନ୍ତୁ, ମୋର କେତେ ଟିକେ ଟିକେ ନଖ। ସବୁ ନଖ ସିଲେକ୍ଟ କରିସାରିଲା ପରେ ମୁଁ ଗ୍ଲୁଟା ଦେଇକିନା ତାପରେ ନଖ ଯେତେବେଳେ ଲଗେଇଛି, ସେ ଗ୍ଲୁରେ ସବୁତିକ ନଖ ଫାଟିଗଲା। ସାଙ୍ଗେ ସାଙ୍ଗେ ଗ୍ଲୁରେ ଲାଗୁ ଲାଗୁ ସେଗୁଡ଼ା ଚଡ଼କିକି ଫାଟିଗଲା। ତ ମନଟା ମୋର ବହୁତ ଦୁଃଖ ହେଇଗଲା। କେତେ ଦିନରୁ ଭାବୁଥିଲି ଟିକେ ନଖ ଲଗେଇବି, ଟିକେ ସୁନ୍ଦର ଲାଗିବ କି କ'ଣ ଲାଗିବ, କେବେ କରିନି ନା, ଫାର୍ଷ୍ଟ ଟାଇମ୍ କରୁଛି। ତ ସେଇ ଦୁଃଖରେ ମୁଁ ଲଗେଇଦେଲି ମୋ ନେଲ୍ ପଲିସ୍ ଆଉ ଟିକେ ନାଚିଦେଲି। ସେତିକିରେ ସବୁ କାର୍ଯ୍ୟକ୍ରମ ବନ୍ଦ କରି ମୁଁ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ଉଠି ଟିକେ ମୋର ଟିକେ ତ ଚାହା ନିହାତି ଦରକାର, ନିହାତି ଦରକାର ନାହିଁ, ମୋତେ ଇଚ୍ଛା ହୁଏ ପିଇବାକୁ, ତ ମୁଁ କରିକି ଟିକେ ପିଇଦିଏ।
ଚାଲେ ପାଠ ପଢ଼ିବା, ଚାଲେ ପାଠ ପଢ଼ିବା, ଚାଲେ। କାହିଁକି ପଢ଼ିବୁନି? କାହିଁକି ପଢ଼ିବୁନି କହ?
ପାଠ ପଢ଼ିବିନି।
କାହିଁକି ବା? ପାଠ ପଢ଼ିଲେ ବଡ଼ ମଣିଷ ହବୁ, ଚାକିରି କରିବୁ।
ନା।
କ'ଣ ନା?
ଫରକାରି।
ମୋ ପୁଅ ପାଗଳ ନା, ମୋ ପୁଅ ପାଗଳ, ପାଠ ପଢ଼ିବ ନାହିଁ କହୁଛି। ଚାଲ ସିଲଟ ସିଲଟ କରି ଆଣି, ସିଲଟ।
ପୁଅ ମୋର ମନା କରୁଥିଲା ପାଠ ପଢ଼ିବନି ବୋଲି। ତାକୁ ନ ପଢ଼େଇଲେ କ'ଣ ହେବ, ସେ ଗାଲୁଆମି କାଢ଼ିବ ଡେଲି, ପଢ଼ିବାକୁ ବସିବନି। ତ ରାତିରେ ମୁଁ ତାକୁ ପଢ଼େଇ ସାରିକି ଆସିଲି, ଚକୁଳି ଆଉ ଆଳୁ ବାଇଗଣ ଭଜା କରିଦେଇଥିଲି। ଆଉ ଭିଡ଼ିଓ ତ ଆଜି ମୋର ଏତିକିରେ ରହିଲା।